ଦୁଇ ଗୋଡ଼ିଆ ମଣିଷ ଠାରୁ ଏଇ ଚାରି ଗୋଡ଼ିଆ ଜୀବ ବହୁତ ଗୁଣରେ ଭଲ। ଆପଣମାନେ ଭାବୁଥିବେ ମୁଁ ଏ କଥା କଣ ପାଇଁ କହୁଛି। କିଛି ଦିନ ତଳେ ଏ ମାଙ୍କଡ଼ମାନେ ଏଇ ଜାଗାରେ କିଛି ଖାଦ୍ୟ ଖାଇକି ଯାଇଥିଲେ ଓ ଏମାନେ ଖାଇବା କଥାକୁ ମନେ ରଖିକି ପୁଣି ଆସିଛନ୍ତି ଖାଇବା ପାଇଁ। ହେଲେ ଦି ଗୋଡ଼ିଆ ଲୋକଙ୍କୁ ଯେତେ ବି ଉପକାର କଲେ ନା ସେ ଉପକାରକୁ ମନେ ରଖନ୍ତି ନା ଉପକାର କରିଥିବା ଲୋକକୁ ମନେ ରଖନ୍ତି। ହଉ, ତାହେଲେ ଆମେ ସିଆଡ଼କୁ ବେଶୀ ଯିବାନି। କିଛି ଅମୂଲ୍ୟ ସମ୍ପଦ ମତେ ମିଳିଯାଇଥିଲା ଆଉ ସେ ଅମୂଲ୍ୟ ସମ୍ପଦକୁ ସାଇତି ରଖିବା ପାଇଁ କିଛି ଆବଶ୍ୟକତା ଥିଲା। ସେଥିପାଇଁ 100 ସ୍ପିଡରେ ପଦ ବାରିଆଡ଼କୁ ଆସିଲି। ସେ ଜିନିଷଟା କଣ ଆପଣମାନେ ଦେଖିବେନି? ଦେଖୁନାହାନ୍ତି, ଏଇ ଜିନିଷ ତ ମୋ ପାଇଁ ଅମୂଲ୍ୟ। ହୁଏତ ଆପଣମାନଙ୍କୁ ଅମୂଲ୍ୟ ନ ଲାଗିଥାଇପାରେ, କିନ୍ତୁ ମୋ ପାଇଁ ଏଇ ଜିନିଷ ଅମୂଲ୍ୟ। କାରଣ ଯିଏ ଯୋଉ ଜିନିଷକୁ ଯେତେ ଅଧିକ ଭଲ ପାଏ, ସିଏ ତା ପାଇଁ ସେତେ ଅମୂଲ୍ୟ। ଆଗରୁ ବନେଇକି ରଖିଥିବା ଏ ପ୍ଲାଣ୍ଟର ବୋଧେ ଆଜି କାମରେ ଆସିବ। ହେଲେ ମତେ ଲାଗୁଛି ଏ ବର୍ଷା କିଛି ବି କରେଇଦବନି। କଥାରେ ଅଛି ପରା, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ମୁଁ କଣ ଇନ୍ଦ୍ରଦେବକୁ ଡରିଛି ନା ତାଙ୍କ ବର୍ଷାକୁ ଡରିଛି? ବର୍ଷା ହାୱାକୁ ନ ଡରି ମୋର ଏ ଅମୂଲ୍ୟ ରତ୍ନ ଆଲୋଭେରା ଗଛକୁ ଲଗେଇ ଦେଇଛି। ଆଜି ପାଇଁ ଏତିକି ରହୁଛି, ଦେଖା ନେକ୍ସଟ ମିନି ବ୍ଲଗରେ।